ପଢ଼ିବେ ସଭିଏଁ ବଢ଼ିବେ, ଏହି ନାରା ନୀଳଗିରିରେ ସଫଳ ହୋଇଛି। ଯେଉଁମାନେ କୌଣସି କାରଣ ଯୋଗୁଁ ପାଠପଢ଼ା ଅଧାରୁ ଛାଡ଼ିଛନ୍ତି, ସେମାନେ ଏଠାରେ ଥିବା ରାଜ୍ୟ ସରକାରଙ୍କ ମୁକ୍ତ ବିଦ୍ୟାଳୟର ଲାଭ ଉଠାଉଛନ୍ତି। ଅଧୁରା ସ୍ୱପ୍ନକୁ ପୂରା କରୁଛନ୍ତି ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପାଠପଢ଼ା ସାରିବା ସହ ଉଚ୍ଚଶିକ୍ଷା ପାଇଁ ସୁଯୋଗ ପାଉଛନ୍ତି। 2016 ମସିହାରେ ନୀଳଗିରିରେ ଖୋଲାଯାଇଥିଲା ରାଜ୍ୟ ସରକାରଙ୍କ ଏହି ମୁକ୍ତ ବିଦ୍ୟାଳୟ। ଏହି ବିଦ୍ୟାଳୟ 2016 ମସିହାଠାରୁ ଖୋଲାଯାଇଥିବା ବେଳେ କିଶୋର ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛି। ସେବେଠାରୁ ଏଯାଏଁ 400ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ଲାଭ କରୁଛନ୍ତି।
କେତେ ଦୂରରୁ ଆସିଛ ଏଠିକି ପାଠ ପଢ଼ିବା ପାଇଁ?
13 କିଲୋମିଟର।
ମନରେ କ'ଣ ଭାବିଛ ଯେ ପାଠ ପଢ଼ିକି ଆଗକୁ କିଛି କରିବ?
ହଁ।
ପାଠପଢ଼ା କାହିଁକି ଛାଡ଼ି ଦେଇଥିଲ?
ମୁଁ 2020ରେ ଏକ୍ଜାମ୍ ଦେଇଥିଲି, ଫେଲ୍ ହେଇଯାଇଥିଲି। ତ ଏଠି ପାଠ ପଢ଼ିବାର ସୁଯୋଗ ମିଳୁଛି, ସେଥିପାଇଁ ଆସିଲି ପାଠ ପଢ଼ିବା ପାଇଁ। ଘର ଲୋକ ବାଧ୍ୟ କଲେ, ଆସିଲି।
କେମିତି ଜାଣିଲ ଯେ ଏଠି ପାଠ ପଢ଼ା ହେଉଛି ବୋଲି?
ମାଇକ୍ରେ ଆନାଉନ୍ସ କରୁଥିଲେ।
ତମର ଯେଉଁ ସାଙ୍ଗସାଥିମାନେ କି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ରହିଯାଇଛନ୍ତି ଘରେ, ତାଙ୍କୁ କ'ଣ ବାର୍ତ୍ତା ଦେବ ତମେ?
ଯେଉଁମାନେ ନ ପଢ଼ିକି ରହିଯାଇଛନ୍ତି ସେମାନଙ୍କୁ କହିବେ ଆଉ ଆସିବେ, ଏଇଠି ପଢ଼ିବେ।
ରାଜ୍ୟ ସରକାରଙ୍କ ଏହି ମୁକ୍ତ ବିଦ୍ୟାଳୟରେ ଛୁଟିଦିନମାନଙ୍କରେ ପାଠ ପଢ଼ାଯାଏ। ପ୍ରତିବର୍ଷ ଏହି ବିଦ୍ୟାଳୟରେ ଦୁଇଟି ବ୍ୟାଚ୍ ପିଲାଙ୍କୁ ପାଠ ପଢ଼ାଯାଉଛି। ପ୍ରତି ବ୍ୟାଚ୍ରେ 40ରୁ 50 ଜଣ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ଏହାସହ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ମଧ୍ୟ କରାଯାଉଛି। ଆଡମିସନ ବାବଦକୁ ମାତ୍ର 1921 ଟଙ୍କା ଦେବାକୁ ପଡୁଛି।
ଯେହେତୁ ସରକାର ଏଇଟା ଗୋଟେ ତାଙ୍କର ଯୋଜନା ରଖିଛନ୍ତି ଯେ ଯେଉଁମାନେ ଅଶିକ୍ଷିତ ଅଛନ୍ତି କିମ୍ବା ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ସେମାନେ ରହିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର ପଦକ୍ଷେପ ନେଇଛନ୍ତି ସରକାର। ତେଣୁ ଯେହେତୁ ଆମେ ସରକାରୀ ଚାକିରି କରିଛୁ, ସରକାରଙ୍କ ନିୟମ ଆମେ ମାନିକି ତାଙ୍କର ଟାଇମ୍ ଟେବୁଲ୍ ରହିଛି। ଆମେ ରେଗୁଲାର କ୍ଲାସ୍ ଗୁଡ଼ା ଆମେ ସୋମବାରରୁ ଶନିବାର ନେଉଛୁ, ତ ସେ ଟାଇମ୍ରେ ଟାଇମ୍ ଦେଇ ହେଉନି। ତ ସେଇଥିପାଇଁ ଆମେ ସରକାରଙ୍କର ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ସେମାନଙ୍କୁ ବି ସେଇ 10ରୁ 4 କ୍ଲାସ୍ ନେଉଛୁ। ପିରିୟଡ଼ ରହିଛି ତାଙ୍କର, ଯେମିତି ନର୍ମାଲ ଆମର ସ୍କୁଲରେ ହୁଏ ସେମିତି ତାଙ୍କର ବି ସବୁ ରହିଛି। ତାଙ୍କର କ୍ଲାସ୍ 10th ସହିତ ପୁରା ଇକ୍ୱିଭାଲେଣ୍ଟ ସିଲାବସ୍ ରହୁଛି। କେବଳ ଆମର ଥାର୍ଡ଼ ଲାଙ୍ଗୁଏଜଟା ତାଙ୍କର ରହୁନି, ବାକି ସବୁ ସବଜେକ୍ଟ ରହୁଛି। ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ, ଆମର mathematics, general science, social science ସବୁ ରହୁଛି, କେବଳ ଥାର୍ଡ଼ ଲାଙ୍ଗୁଏଜଟା ରହୁନି।
କେତେ ପିଲା ମ୍ୟାଡ଼ାମ୍ ଏଇ ବର୍ଷ ପାଠ ପଢ଼ୁଛନ୍ତି?
ପାଖାପାଖି ଏଭ୍ରି ଇୟର୍ ସେମାନେ ଆସନ୍ତି 40, 30 ଏବଭ, 40 ଏବଭ ରୁହନ୍ତି।
କେତୋଟି?
ଏଇ ସେସନରେ 37+ ଅଛନ୍ତି।
ନୀଳଗିରି ଉପଖଣ୍ଡରେ ଏହି ଗୋଟିଏ ମୁକ୍ତ ବିଦ୍ୟାଳୟ ରହିଛି। ଫଳରେ ଦୂର ଅଞ୍ଚଳର କେହି ପାଠ ପଢ଼ିବାକୁ ଚାହିଁଲେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଉପଖଣ୍ଡର ଗ୍ରାମାଞ୍ଚଳରେ ମଧ୍ୟ ଏହିପରି ମୁକ୍ତ ବିଦ୍ୟାଳୟ ଖୋଲାଗଲେ ଅଧାରୁ ପାଠ ଛାଡ଼ିଥିବା ଅନେକ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।